ଆଉ ପଛକୁ ଫେରି ଚାହୁଁନାହାନ୍ତି ସେ। ନିଜ ପିତାଙ୍କ ପ୍ରେରଣାରେ ପ୍ରେରିତ ହୋଇ ସେ ଦେଖେଇଥିବା ସ୍ୱଚ୍ଛ, ସମୃଦ୍ଧ, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆଗକୁ ଆଗେଇ ଚାଲିଲେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଅତିକ୍ରମ କରି। ତାଙ୍କ ପ୍ରଚେଷ୍ଟାରୁ ଗାଁରୁ ସହର, ସହରରୁ ଗାଁ ଧୀରେ ଧୀରେ ହସି ଉଠିଲା। ବହୁ ଲୋକାଭିମୁଖୀ ଜନମଙ୍ଗଳ ଯୋଜନା ତଥା ବିଜୁ କନ୍ୟାରତ୍ନ ଯୋଜନା, ବିଜୁ ଆହାର ଯୋଜନା, ବିଜୁ ପକ୍କା ଘର ଯୋଜନା, ବିଜୁ ସମବାୟ ସମିତି ଯୋଜନା, ବିଜୁ ଆତ୍ମନିଯୁକ୍ତି ଯୋଜନା, ମଧୁବାବୁ ପେନସନ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଆଦି ଯୋଜନାମାନ ପ୍ରସ୍ତୁତ କରାଯାଇ ଏହାକୁ କାର୍ଯ୍ୟକାରୀ କରାଗଲା। ବିଶେଷ